ଶ୍ରୀମନ୍ଦିରରେ ମହାପ୍ରଭୁ ନୃସିଂହଙ୍କର ଜନ୍ମନୀତି। ଭୂଦେବୀ, ଶ୍ରୀଦେବୀ ଓ ମଦନମୋହନ ନରେନ୍ଦ୍ର ପୁଷ୍କରିଣୀରୁ ଜଳକ୍ରୀଡ଼ା କରି ଫେରିବା ପରେ ଆଜ୍ଞାମାଳ ନେଇ ଏକ ପଟୁଆରରେ ଦୋଳମଣ୍ଡପ ସାଇ ଦେଇ ଚକ୍ରତୀର୍ଥ ରୋଡସ୍ଥିତ ଚକ୍ରନାରାୟଣ ମନ୍ଦିରକୁ ବିଜେ କରିବେ। ସଂଧ୍ୟାଧୂପ ନୀତି ବଢିବା ପରେ ମହାଜନ ସେବକ ମୁକ୍ତିମଣ୍ଡପ ଉପରକୁ ନୃସିଂହଙ୍କୁ ଖଟୁଲିରେ ବିଜେ କରାଇବାର ରହିଛି ପରମ୍ପରା। ନୃସିଂହ ମନ୍ଦିର ଭିତରେ ପତି ମହାପାତ୍ର ଏବଂ ମଣ୍ଡପ ଉପରେ ବିଜେ ନୃସିଂହଙ୍କ ପାଖରେ ପଣ୍ଡା ମହାସ୍ନାନ ପୂଜା କରିଥାନ୍ତି। ଏହାପରେ ଉଭୟଙ୍କ ପାଖରେ ଶୀତଳ ଭୋଗ ପଞ୍ଚ ଉପଚାରରେ ପୂଜା ବଢ଼ି ବନ୍ଦାପନା ହୋଇଥାଏ। ତେବେ ନୃସିଂହଙ୍କୁ ହାତରେ ବିଜେ କରାଇ ଆଣି ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଯାଏ। ଆଉ ବିମାନ ବଡୁମାନେ ନୃସିଂହକୁ ଶ୍ରୀଜଗନ୍ନାଥ ବଲ୍ଲଭକୁ ବିଜେ କରାଇବାର ରହିଛି ନୀତି। ସେଠାରେ ଭୋଗ ବନ୍ଦାପନା ସରିବା ପରେ ଠାକୁର ବାହୁଡ଼ା ବିଜେ କରିଥାନ୍ତି।
ସମସ୍ତ ପ୍ରକାର ଦେବାଦେବୀଙ୍କର ସୃଷ୍ଟି, ସେଇଭଳି ନୃସିଂହଙ୍କର ଆଜି ଯେହେତୁ ଜନ୍ମ, ନୃସିଂହ ଚତୁର୍ଥୀରେ ମଧ୍ୟ ମହାପ୍ରଭୁଙ୍କର ସବୁ ପରମ୍ପରା ଅଛି। ସେଇ ପରମ୍ପରା ଭିତରେ ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ଦୀପର ଧୂପ ସରିଥାଏ। ଦୀପ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ଅଛି। ସର୍ବାଙ୍ଗ ନୀତି ସରିସାରିଲା ପରେ ଏକ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ, ଯେ କି ଚକ୍ର ନୃସିଂହଙ୍କ ପାଇଁ ଏକ ଆଜ୍ଞାମାଳ ହୋଇଥାଏ। ଦଣ୍ଡ ଛତା କାହାଳି ସହିତ ମହାପ୍ରଭୁ ପୂଜା ପଣ୍ଡା ଅଧର ମାଳିତ ନେଇକି ଯାଇଥାନ୍ତି ଚକ୍ର ନୃସିଂହ ପାଖକୁ।
ସେପଟେ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ରଥ ତିଆରି କାମ ଆଜି 12 ଦିନରେ ପହଞ୍ଚିଥିବା ବେଳେ ମହାରଣା ସେବାୟତ, ଭୋଇ ସେବାୟତ ଓ କରତି ସେବାୟତଙ୍କ ସମନ୍ୱୟରେ ଜୋରଦାର ଚାଲିଛି କାମ।
ହେଲା ମାନେ ନୃସିଂହ ଚତୁର୍ଥୀ ଦିନ ଆମର ଅନୁକୂଳ କରାଯାଏ। ନୃସିଂହଙ୍କୁ ଆହ୍ୱାନ କରିକି ଆମେ ଆଣୁ, ସିଂହ ରୂପରେ ଆଣିକିରି ଆମେ ସ୍ତମ୍ଭରେ ଦିଆଯାଏ। ତେଣୁ ସ୍ତମ୍ଭରୁ ବାହାରିଥିଲେ ତ ଆଜି, ତେଣୁକରି ସେଥିପାଇଁ ଦିଆଯାଏ ଆମର ସ୍ତମ୍ଭକୁ ନୃସିଂହ ରୂପରେ ଦିଆଯାଏ ସିଂହକୁ।
ସେ ନୃସିଂହ ଚତୁର୍ଥୀରେ ଆମକୁ ଗୁଜ ଅନୁକୂଳ ମହାରଣା ସେବାୟତ ମାନେ କରିଥାନ୍ତି, ଯେଭଳି ଚଉପଟ କରିଥାନ୍ତି। ସେଟା କରିସାରିଲା ପରେ ଆମେ ତାଙ୍କୁ ତା ଦେହରେ ସିଂହ ବିରାଳ ଖୋଦେଇ କରିଥିବୁ। ସିଂହ ବିରାଳ ଯେଉଁ ଖୋଦେଇ କରିଥିବୁ, ଯେମିତିଆ ଖୁମ୍ବରେ ନୃସିଂହ ବାହାରିଥିଲେ, ସେଇ ଆକୃତିର ସିଂହ ବିରାଳ ଆମେ ଖୋଦେଇ କରିଥିବୁ।
ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କ ରଥଖଳାରେ ଏହି ନୀତିକୁ ମଧ୍ୟ ବିଧି ପରମ୍ପରା ଅନୁସାରେ ପାଳନ କରାଯାଇଛି। ତିନି ରଥର କୋଣଗୁଜ ଅନୁକୂଳ କରାଯିବାର ମଧ୍ୟ ରହିଛି ପରମ୍ପରା। ତିନି ରଥର ଚାରୋଟି ଲେଖାଏଁ 12ଟି ଧଉରା କାଠ ଦେବା ପରେ ରୂପକାରମାନେ ଗୁଜ ଅନୁକୂଳ କରିଥାନ୍ତି। ନୃସିଂହ ଚତୁର୍ଦ୍ଦଶୀ ଭଳି ପବିତ୍ର ତିଥିରେ ରଥ ଖଳାରେ କୋଣଗୁଜ ଅନୁକୂଳ ସରିବା ପରେ ତୁମ୍ଭ ସହ ଅର ସଂଯୋଗ କରିବା ପାଇଁ ସିଙ୍ଗଡ଼ା ବାଡ଼ିଆ କାମ ଆରମ୍ଭ ହେବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବନ୍ୟପ୍ରାଣୀ ଆଇନ ବିଷୟରେ କେତେ ଜାଣନ୍ତି ଆପଣ? ବନ୍ୟପ୍ରାଣୀଙ୍କ ବ୍ୟବହାର ବିଷୟରେ ଆପଣଙ୍କୁ କହିବେ ଆମ ବିଶେଷଜ୍ଞ। ପରିବେଶକୁ କିପରି ରଖିବେ ସନ୍ତୁଳିତ? ଜଙ୍ଗଲ ସୁରକ୍ଷା ପାଇଁ କ'ଣ ରହିଛି ଫର୍ମୁଲା? ପ୍ରକୃତି ଓ ପରିଶୁଦ୍ଧତା ପାଇଁ ଆମେ କେତେ ସଚେତନ? ବନ୍ୟପ୍ରାଣୀ ତଥା ପ୍ରକୃତିର ମୁଖପାତ୍ର ହେବ ଆମ କାର୍ଯ୍ୟକ୍ରମ ନେଚର ୱାଚ୍। ଖୁବ୍ ଶୀଘ୍ର ଆସୁଛି କେବଳ ଓଡ଼ିଶା ସମ୍ବାଦରେ।